ସିନ୍ଦୁର ଯେତେବେଳେ ବାରୁଦ ହୁଏ, ତାର ପରିଣାମ ଦେଖିଛି ସାରା ବିଶ୍ୱ। 22ର ପ୍ରତିଶୋଧ 22 ମିନିଟ୍ରେ ଦେଇଛୁ। ରାଜସ୍ଥାନ ବିକାନେରରୁ ପାକିସ୍ତାନକୁ ପିଏମ୍ ମୋଦିଙ୍କ ସିଧା ମେସେଜ। ଆତଙ୍କୀ ହମଲା ହେଲେ କଡ଼ା ଜବାବ ଦିଆଯିବ। ସମୟ, ପଦ୍ଧତି ଏବଂ ପରିସ୍ଥିତି ନିଷ୍ପତ୍ତି ନେବ ଭାରତୀୟ ସେନା। ମୋଦିଙ୍କ ଧମନୀରେ ରକ୍ତ ନୁହେଁ, ଗରମ ସିନ୍ଦୁର ବହୁଛି। 27 ନକ୍ସଲଙ୍କୁ ସଫା କରିବା ପରେ ନାଚିଲେ ଯବାନ। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ଏନକାଉଣ୍ଟରରେ ମୋଷ୍ଟ ୱାଣ୍ଟେଡ୍ ବାସବରାଜ ସହ ଆଉ ଦୁଇ ଟପ୍ ମାଓ ନେତାଙ୍କ ମୃତ୍ୟୁ। ହେଲିକପ୍ଟର ଯୋଗେ ବିଜାପୁର ଅଣାଗଲା ସମସ୍ତ ମାଓବାଦୀଙ୍କ ମୃତଦେହ। ବହୁ ମାତ୍ରାରେ ବନ୍ଧୁକ ଏବଂ ବିସ୍ଫୋରକ ଜବତ। ଏବେ ଚାଲିଛି ସର୍ଚ୍ଚ ଅପରେସନ। କଥା ଦେଇ କଥା ରଖିଲେ ମୋହନ ସରକାର। କଳିଙ୍ଗନଗରରୁ ଶିଳ୍ପ ସମୃଦ୍ଧିର ବାର୍ତ୍ତା ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ବଳିଦାନ ନୁହେଁ, ଭାଗିଦାରୀରେ ହେବ ଶିଳ୍ପର ବିକାଶ। 1,15,000 କୋଟିର ପ୍ରକଳ୍ପର କଲେ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ। ସୃଷ୍ଟି ହେବ 35,000 ନିଯୁକ୍ତି ସୁଯୋଗ। ଏସ୍ସିଏସ୍ଟିଙ୍କ ଜମି କିଣିବେ ସରକାର। ଝିଅ ବାହାଘର, ପିଲାଙ୍କ ପାଠପଢ଼ା ଏବଂ ଚିକିତ୍ସା ପାଇଁ ଆଉ ଧନୀଙ୍କ ପାଖରେ ହାତ ପତାଇବେ ନାହିଁ ଅନୁସୂଚିତ ଜାତି ଓ ଜନଜାତିର ଲୋକେ। ଜମି ମାଲିକ ଚାହିଁଲେ 2ରୁ 3 ବର୍ଷ ଭିତରେ ପୁଣି ନିଜ ଜମି ଫେରାଇ ନେଇପାରିବେ। ଯୋଜନା ପ୍ରସ୍ତୁତ ହେଉଥିବା କହିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସମାଲୋଚନା କଲା ବିଜେଡି। ଶ୍ରୀମନ୍ଦିର ପରିଚାଳନା ନୂଆ କମିଟି କେବେ? ମେରେ ହେବ କହିଥିଲେ ଆଇନ ମନ୍ତ୍ରୀ। ଆଗକୁ ଆସୁଛି ରଥଯାତ୍ରା। ବିନା ପରିଚାଳନା କମିଟିରେ ଶ୍ରୀମନ୍ଦିର କାର୍ଯ୍ୟ ଚାଲିଥିବାରୁ ଉଦ୍ବେଗ ପ୍ରକାଶ କଲେ ସେବାୟତ। ପରିଚାଳନା କମିଟିର ସ୍ଥାୟୀ ସଦସ୍ୟ ଏବଂ ଅନ୍ୟ ଅଧିକାରୀଙ୍କ ସହ ବୈଠକ କରାଯାଇ ରଥଯାତ୍ରା ଶୃଙ୍ଖଳିତ କରାଯିବ କହିଲେ ମୁଖ୍ୟ ପ୍ରଶାସକ। ପୁଣି ଫେରିଲା କରୋନା। ରାଜଧାନୀରେ ଜଣେ କୋଭିଡ ଆକ୍ରାନ୍ତ ଚିହ୍ନଟ। ନିକଟରେ ଦିଲ୍ଲୀରୁ ଫେରିଥିଲେ। ନୂଆ ଭ୍ୟାରିଏଣ୍ଟରେ ସିଭିୟରିଟି କମ୍ ରହିଛି, ବ୍ୟାପିବାର ସମ୍ଭାବନା କମ୍ କହିଲେ ସ୍ୱାସ୍ଥ୍ୟ ସଚିବ। ଭୟ ନକରି ସଚେତନ ଏବଂ ସତର୍କ ରହିବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ।